ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଫଟା ଅର୍ଜୁନ କେଶରୀପୁରଠାରେ ବିଶ୍ୱ ହିନ୍ଦୁ ପରିଷଦ କେଶରୀପୁର ତରଫରୁ ଅଯୋଧ୍ୟା ରାମ ମନ୍ଦିରର ପଥରରେ କାରୁକାର୍ଯ୍ୟ ତିଆରି କରିଥିବା ପଥର ଶିଳ୍ପୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରାୟ 500 ବର୍ଷ ଅପେକ୍ଷାର ଅନ୍ତ ହୋଇଛି। ଅଯୋଧ୍ୟାରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଆଜି ହେଉଛି। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦର କେଶରୀପୁରଠାରେ ଏହି ରାମଲାଲ ମନ୍ଦିରରେ ଏହି ଅଞ୍ଚଳର 10ରୁ ଅଧିକ ଓଡ଼ିଆ ପଥର ଶିଳ୍ପୀ ନିଜର କଳାକୃତି ମାଧ୍ୟମରେ ମନ୍ଦିରରେ ଥିବା ଦେବାଦେବୀ ତିଆରି କରି ଭାରତବର୍ଷର ତଥା ଏ ଅଞ୍ଚଳର ଗୌରବ ଲାଭ କରିଛନ୍ତି। ଏହି ଉତ୍ସବରେ ସମସ୍ତ କାରିଗରମାନଙ୍କୁ ମାନପତ୍ର, ଉପଢୌକନ ଓ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ବିକ୍ରମ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସବ୍ୟସାଚୀ ରଣା, ରାକେଶ ମଲ୍ଲିକ, ମୃତ୍ୟୁଞ୍ଜୟ ଜେନା, ନରେନ୍ଦ୍ର ସାମଲ ଓ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନେ ସଭା ପରିଚାଳନା କରିଥିଲେ।
ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ, ବହୁ ହିନ୍ଦୁମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ, ସଂଘର୍ଷ ଫଳରେ ଆଜି 500 ବର୍ଷ ପରେ ଆମେ ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଇଛି। ଆମ ଅଞ୍ଚଳର ଗର୍ବ, ଗୌରବ, ଗାରିମାକୁ ବଜାୟ ରଖି ବିଶ୍ୱର କୋଣ ଅନୁକୋଣରେ ଏଠି ଶିଳ୍ପୀ ଭାସ୍କର୍ଯ୍ୟମାନେ ରାମ ମନ୍ଦିର ତିଆରି କାର୍ଯ୍ୟରେ ଯେଉଁ ଲାଗିଥିଲେ, ଆମେ ତାଙ୍କୁ ଏଠି ଆମ ଗହଣରେ ପାଇକି କୃତାର୍ଥ ହେଇଛୁ। ଆମ ହିନ୍ଦୁ ସମାଜ ତରଫରୁ ତାଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରିବାର ଯେଉଁ ଅପାର ସୌଭାଗ୍ୟ ପ୍ରାପ୍ତ ପାଇଛୁ, ଆମ ଜୀବନ ମଧ୍ୟ ଏଠି ଧନ୍ୟ ହେଇଛି।
ମୋ ନାଁ ଗୌତମ ମଢଳା, ଆମ ଘର ବୋଳଗଡ଼ିଆ, ବାଲେଶ୍ୱର, ଓଡ଼ିଶା।
ଆଜି ଅଯୋଧ୍ୟାର ରାମଲଲାଙ୍କ ମନ୍ଦିର ଆପଣ ନିଜ ହାତରେ କାରିଗରୀ କରି କରିଥିଲେ, କ'ଣ ଲାଗୁଛି ଆଜି ଆପଣ ସମ୍ବର୍ଦ୍ଧନା?
ବହୁତ ଖୁସି। ଆମକୁ ଏଠି ଗୋଟେ ପ୍ରୋଗ୍ରାମ କରିକି ସମ୍ମାନିତ କରୁଛନ୍ତି କାରିଗରମାନଙ୍କୁ, ଆମେ ବହୁତ ଖୁସି। ଆଉ ଦୀର୍ଘ 8 ମାସ ଧରି ଆମେ ସେଠି କାମ କରୁଥିଲୁ। ତେଣୁକରି ଗାଁକୁ ଯେତେବେଳେ ଫେରିଛୁ, ଆମେ କ'ଣ ଜାଣିଥିଲୁ କାରିଗରମାନଙ୍କୁ ଏମିତି ସମ୍ମାନ ଦେବେ? ଏଠି ସେ ସମ୍ମାନ ପାଇ ବହୁତ ଖୁସି।
ଓଡ଼ିଶାର କେତେ ଜଣ ପିଲା ଥିଲେ କାମ କରୁଥିଲେ?
କେଶରପୁରୀର ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ବହୁତ ଧନ୍ୟବାଦ ଅର୍ପଣ।
ଓଡ଼ିଶାର କେତେ ଜଣ ପିଲା?
ଓଡ଼ିଶାର ପାଖାପାଖି ଆମେ ସେଠି 150 କାରିଗର ଥିଲୁ।
ତପସ୍ୟା, ବଳିଦାନ, ସଂଘର୍ଷର
କେମିତି ଲାଗୁଛି ରାମଲଲାଙ୍କର ଆଜି ପ୍ରତିଷ୍ଠା ହେଉଛି ମନ୍ଦିର, ଆପଣ ସେଥିରେ କାମ କରୁଛନ୍ତି, ଆପଣ ସେଥିରେ ଭାଗ
ବହୁତ ଖୁସି, ଖୁସି। ଆମେ ତ ଚାହୁଁଥିଲୁ ସେଠି ଆମେ ରହିବା ପାଇଁ, କିନ୍ତୁ କ'ଣ କି ସେଠି ବ୍ୟବସ୍ଥା ପାଇଁ ଆମେ ରହିପାରିଲୁନି। ଆଉ ଗାଁକୁ ଯେତେବେଳେ ଫେରିଛୁ, ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛୁ।
ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।